ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଇଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା କଷି ଆମ୍ବରେ ମୁଁ ଗୋଟେ ଖଟା ବନେଇବି। ତ ମୁଁ କେମିତି କ'ଣ ବନଉଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ପଳେଇ ଆସିଛି ଆମ୍ବ ଗଛ ମୂଳକୁ ଆମ୍ବ ନେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଜାଗା ନେଇକି ପଳେଇ ଆସିଛି। ଦେଖିବା କେତେ ସାରା ଆମ୍ବ ପଡ଼ିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆମ ଆମ୍ବ ଗଛ ଆଉ ତଳେ କେତେ ପଡ଼ିଛି ଆମ୍ବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଆମ୍ବ ଗଛ। ଅଳ୍ପ ଛୋଟ ଛୋଟ ଆମ୍ବ ହେଇଛି, ବେଶୀ ବି ବଡ଼ ହେଇନି। ଆଉ ତଳେ ମଧ୍ୟ ଦେଖନ୍ତୁ କେତେ ସାରା ଆମ୍ବ ଏଠି ପଡ଼ିଛି, ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ତଳେ କେତେ ସାରା କଷି କଷି ଆମ୍ବ ସବୁ ଝଡ଼ି ପଡ଼ିଛି। ମୁଁ ଏବେ ସବୁ ତାକୁ ଗୋଟେଇକି ନେଇଗଲି। ତାକୁ ଏବେ ମୁଁ ଭଲ ଭାବରେ ଧୋଇବି। ଆଉ ଦେଖନ୍ତୁ, ଆହୁରି ବି କେତେ ସାରା ଆମ୍ବ ପଡ଼ିଛି। ବାସ୍, ମୁଁ ଅଳ୍ପ କିଛି ନେଇଛି, ବଡ଼ ବଡ଼ ଟିକେ ସାଇଜ୍ର ଆମ୍ବ ନେଇଯାଇଛି। ମୁଁ ଏବେ ଚାଲି ତାକୁ ଟିକେ ଭଲ ଭାବରେ ଧୋଇଦେବି, ଧୋଇକି ତାକୁ କାଟିନେବି। ସାଙ୍ଗମାନେ, ମୁଁ ଏବେ କିଛି ପାଣି ଆଣିକି ଆମ୍ବକୁ ଭଲ ଭାବରେ ଧୋଇ ଦେଉଛି, କାରଣ ଆମ୍ବ ଯେହେତୁ ତଳେ ପଡ଼ିଥିଲା ତ ଆମ୍ବରେ ବହୁତ ସାରା ଧୂଳି ଲାଗିଥିବ। ସୋ ସାଙ୍ଗମାନେ, ଆମର ତ ଗାଁରେ ତ ପନିକିରେ ସମସ୍ତେ କାଟନ୍ତି, ଖାସ କରି ମାନେ ଛୁରୀ ଏତେ କିଏ ବ୍ୟବହାର କରନ୍ତିନି। ପନିକିରେ କାଟିଲେ ଆମକୁ ପୁରା କମ୍ଫର୍ଟେବୁଲ୍ ଲାଗେ। ତ ମୁଁ ବି ପନିକି ନେଇ ପଳେଇ ଆସିଲି। ମୁଁ ଯାଉଛି ଆମ୍ବ କାଟିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଆମ୍ବ କାଟୁଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଆମ୍ବକୁ ଚାରି ଚାରି ଫାଳ କରି କାଟି ନେଇଯାଇଛି। ଏବେ ତାକୁ ମୁଁ ଖଟା କରିବି। ଆସନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ସାଙ୍ଗମାନେ, ମୁଁ ଏବେ କଡ଼େଇକୁ ଆମ ଆଞ୍ଚରେ ବସେଇ ଦେଇଛି। ତେଲ ତା ଦେହରେ ଦେଇଦେଇଛି କିଛି ରିଫାଇନ୍ ତେଲ। ତେଲ ଏବେ ଗରମ ହେଇ ଆସିଲାଣି। ମୁଁ ସେଥିରେ କିଛି ପକେଇବି, ଫୁଟଣ ପକେଇବି। ଆପଣ ବି ଏଥିରେ ଅଦା ଆଉ କଞ୍ଚା ଲଙ୍କା ହେଉ କି ଶୁଖିଲା ଲଙ୍କା ହେଉ ପକେଇ ପାରିବେ। ତା ସହିତ ଭୃସଙ୍ଗ ପତ୍ର ମଧ୍ୟ ପକେଇ ପାରିବେ। ଯେହେତୁ ମୋ କତିରେ ଛଣା ଭୃସଙ୍ଗ ପତ୍ର ଆଗରୁ ଅଛି, ତ ମୁଁ ଭୃସଙ୍ଗ ପତ୍ର ତେଲରେ ପକେଇଲିନି। ତ ମୁଁ ସେମିତି ଖାଲି ସିମ୍ପଲରେ କରୁଛି। ଆପଣମାନେ ଏଥିରେ ପିଆଜ ବି ପକେଇ ପାରିବେ। ତ ମୁଁ ଏବେ ଫୁଟଣ ଜଷ୍ଟ ଫୁଟି ଆସିଲା, ମୁଁ ତା ଦେହରେ ପକେଇଦେଲି ଆମ୍ବ। ଆମ୍ବ ପକେଇ ସାରିକି ତା ଦେହରେ ଟିକେ ପକେଇଦେଲି ଲୁଣ, ତା ସହିତ ହଳଦୀ ଗୁଣ୍ଡ, ଆଉ ଟିକେ କଲର୍ ଆଣିବା ପାଇଁ ମୁଁ ରେଡ଼୍ ଚିଲି ପାଉଡ଼ର ବି ଟିକେ ନେଇଯାଇଛି। ସାଙ୍ଗମାନେ, ଆପଣମାନେ ଏଥିରେ ସବୁ କିଛି ପକେଇ ପାରିବେ, ଖାସ କରି ଅଦା, ପିଆଜ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକେଇ ପାରିବେ। ମୁଁ ଭୃସଙ୍ଗ ପତ୍ର ଛଣା ଅଛି ବୋଲି ମୁଁ ନେଇନି, ମୁଁ ଛଣାକୁ ପଛରେ ଆଡ଼୍ କରିଦେବି। ଆଉ ମୁଁ ଏବେ ସବୁ ତାଙ୍କ ମସଲା ଦେଇକି ଭଲ ଭାବରେ ଟିକେ ଭାଜି ମାନେ ସନ୍ତୁଳି ନେଇଯାଉଛି। ଆଉ ସାଙ୍ଗମାନେ, ଏବେ ମୁଁ ଦେଇଦେଲି ଭୃସଙ୍ଗ ପତ୍ର, ତା ସହିତ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଟିକେ ସନ୍ତୁଳି ନେଇଯିବା। ସାଙ୍ଗମାନେ, ମୁଁ ଏଠି ପାଣି ଦେଇକି ତା ଦେହରେ ଆପଣଙ୍କ ଆମ୍ବ ଖଟା ମିଠା ଅନୁସାରେ ଆପଣ ଚିନିକୁ ଆଡ଼୍ କରିବେ। ମୁଁ ଏଥିରେ ଯେତିକି ଚିନି ଦେବା କଥା ମୁଁ ଚିନିକୁ ଆଡ଼୍ କରିସାରିଛି। ଚିନିକୁ ମୁଁ ଏଥିରେ ଦେଇକି ଆଉ ଟିକେ ପାଣି ଦେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ସାଙ୍ଗମାନେ, ଦେଖନ୍ତୁ ଆମ ଖଟା ଫୁଟି ଆସିଲାଣି। ସାଙ୍ଗମାନେ, ଏବେ ଦେଖୁଥିବେ ଆମ ଖଟାଟା ମୁଁ ବହୁତ ମାନେ ପାଣି ବହୁତ ରଖିନି, ବାସ୍ ମୁଁ ଜେଲି ଟାଇପ୍ର ବନେଇଛି। ଆପଣ ପାଣି ଦେଇକି ବି ମାନେ ବନେଇ ପାରିବେ। ତ ମୁଁ ଏବେ ବାସ୍ ଜେଲି ଟାଇପ୍ର ବନେଇ ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆମ ଖଟାଟା, କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ଖଟାଟା ବି ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ସେଥିରେ ପକାଇଦେବି କିଛି ଜିରା ଆଉ ଲଙ୍କାର ଗୁଣ୍ଡକୁ। ଆଉ ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ତାର ମାନେ ଦେଖାଯାଉଛି। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ। ଏବେ ତ କଷି ଆମ୍ବ ପୁରା ଆଭେଲେବୁଲ୍ ଥିବ, ତ ଆଉ କିଛି ଦିନ ପରେ ସେ ମାନେ ତାର ଟାକୁଆ ହେଇଯିବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଖାଇସାରିକି କହିବି କେମିତି ଲାଗୁଛି। ଆପଣମାନେ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ କରନ୍ତୁ। କେତେ ଫୁଲ।
ତାରି ପତ୍ରରେ ଥୋଇଦେବେ। ଆମେ ଯାଇଥିଲୁ ଯୋଉ ଏଠି ଗୁମ୍ଫାକୁ, ପତ୍ର ଦେଇଦେଲେ 20 ଟଙ୍କା ନେବେ ଗୋଟାକ।
ମା ଝିଅ ଖାଲି ଚଲେଇଛନ୍ତି ଏଇ ଖାଲି ମକା ସିଝେଇକି ସବୁ ମସଲା ଦେଇକି ଦଉଛନ୍ତି।
ଲୁଣ ପକେଇବୁନି?
ଆଉ ଅଳ୍ପ ଗୋଟେ।